ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ନିୟମକୁ ଅନୁସରଣ କରି ଜୀବନରେ ସୁଖ ଏବଂ ଶାନ୍ତି ସହ ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ଅଣାଯାଇପାରେ। ଘର ସହିତ ଅଫିସର ବାସ୍ତୁଶାସ୍ତ୍ର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଛି ବାସ୍ତୁ ପ୍ରତିକାର ଆପଣଙ୍କ କାର୍ଯ୍ୟାଳୟ ଏବଂ କର୍ମକ୍ଷେତ୍ରର ସମସ୍ୟା ସମାଧାନ କରିପାରିବ। ଆଜି ଆମେ ଆପଣଙ୍କୁ କିଛି ଜିନିଷ ସମ୍ପର୍କରେ କହିବାକୁ ଯାଉଛୁ। ଯଦି ଅଫିସରେ ସେସବୁ ଆପଣଙ୍କ ଟେବୁଲରେ ରଖାଯାଏ, ତେବେ ଏହା ସକାରାତ୍ମକ ଆଣି ପ୍ରଗତିର ସମ୍ଭାବନା ସୃଷ୍ଟି କରେ। ବାଉଁଶ ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କ ଅଫିସର ଡେସ୍କରେ ଏକ ବାଉଁଶ ଗଛ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସକାରାତ୍ମକତା ବଜାୟ ରଖେ ଏବଂ ନକାରାତ୍ମକତାକୁ ଦୂରେଇ ରଖିଥାଏ। ଆପଣଙ୍କ ଆଖପାଖର ପରିବେଶକୁ ମଧ୍ୟ ଏହା ଭଲ ରଖିଥାଏ। ଭଗବାନ ଗଣେଶଙ୍କ ପ୍ରତିମୂର୍ତ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଭଗବାନ ଗଣେଶଙ୍କ ପ୍ରତିମାକୁ ଅଫିସ ଡେସ୍କରେ ରଖିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏହି କାରଣରୁ ଚାକିରିରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ କ୍ୟାରିୟରରେ ମଧ୍ୟ ଅଗ୍ରଗତି ହୁଏ। ଆପଣ ଏହି ପ୍ରତିମାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିପାରିବେ। ଭଗବାନ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି। ଅଫିସ ଡେସ୍କରେ ଭଗବାନ ଗୌତମ ବୁଦ୍ଧଙ୍କ ପ୍ରତିମା ରଖିବା ଜରୁରୀ। ଏହା ଚାପକୁ ଦୂର କରିଥାଏ ଏବଂ ମାନସିକ ଶାନ୍ତି ବଜାୟ ରଖେ ବୋଲି ବିଶ୍ୱାସ କରାଯାଏ। କାର୍ଯ୍ୟ ପାଇଁ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇଥାଏ। କ୍ରିଷ୍ଟାଲ ଧାତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗରେ ଅଫିସର ଡେସ୍କରେ କ୍ରିଷ୍ଟାଲ ଧାତୁ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ଅଟକିଥିବା କାର୍ଯ୍ୟ ପୂରା ହୁଏ ଏବଂ ସଫଳତା ହାସଲ ହୁଏ। ଏହା ସହିତ ଆର୍ଥିକ ପରିସ୍ଥିତି ମଧ୍ୟ ସ୍ଥିର ରହିଥାଏ। ମୁଦ୍ରାରେ ପରିପୂର୍ଣ୍ଣ ଜାହାଜ। ଅଫିସର ଡେସ୍କରେ ମୁଦ୍ରାରେ ପରିପୂର୍ଣ୍ଣ ଏକ ଜାହାଜ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ପ୍ରଗତିର ଦ୍ୱାର ଖୋଲିଥାଏ ଏବଂ କ୍ୟାରିୟରରେ ଅଭିବୃଦ୍ଧି ଆଣିଥାଏ। ଏହା ମଧ୍ୟ ସକାରାତ୍ମକତା ବଜାୟ ରଖେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।